କ'ଣ ଏମିତି ତ କେବେ ବି ହେଇନି ତୁ ସାମ୍ନାରେ ଆସିକି ବସିବୁ ଆହୁରି ଏତେ ଚୁପଚାପ। ଆରେ ଆରେ, ଇଏ କ'ଣ ଛୋଟ ପିଲା ହେଇଯାଉଛୁ ନା କ'ଣ?
ସରି ଅପା, ଆଜି ଯାହା ବି ହେଲେ ସବୁ ମୋ ପାଇଁ। ତୋ ବିନା ପରମିଶନରେ ମୁଁ ତ ବାହାଘର କରେଇବା ପାଇଁ ବାହାରିଥିଲି। ସତରେ ମୋ ପରୀକ୍ଷା ଏତେ ଖରାପ ଭଉଣୀ ଆଉ କିଏ ବି ହେଇନଥିବ।
ଉଠିଲୁ। ଆରେ, ତୁ ଏମିତି କ'ଣ ପାଇଁ କହୁଛୁ ଧାରା?
ସରି ଅପା, ତୁ ଯଦି ଆଜି ତୋ ମନ କଥା କହିନଥାନ୍ତୁ ତାହେଲେ ମୁଁ ଗୋଟେ ଏମିତି ଭୁଲ କରି ବସିଥାନ୍ତି ଯାହା ଚାହିଁକି ବି ମୁଁ କେବେ ସୁଧାରି ପାରିନଥାନ୍ତି। ମା ବାବା ସେତେବେଳେ ସେ କାହାଣୀ କହିଲା ବେଳେ ମୁଁ ଖାଲି ସେଇ କଥା ହିଁ ଭାବୁଥିଲି। ଆଜି ଯଦି ତୋ ବାହାଘର ହେଇଯାଇଥାନ୍ତା ତାହେଲେ ମା ସେ କଷ୍ଟ କେବେ ବି ସହିପାରିନଥାନ୍ତା।
ହୁଁ, ମତେ ବି ତ ସେମିତି ହିଁ ଲାଗିଥିଲା।
ଆଜି ସକାଳେ ବାବା ତତେ ଆମ ସହିତ ଛାଡ଼ିବା ପାଇଁ ଚାହୁଁନଥିଲେ। ତାଙ୍କୁ ବୋଧେ ଲାଗୁଥିଲା କିଛି ଗୋଟେ ଅସୁବିଧା ହବା ପାଇଁ ଯାଉଛି। ଏ କଥା ଭାବିଲା ବେଳକୁ ତ ମତେ ବହୁତ ଡର ଲାଗୁଛି। ଅପା, ତୁ ବାହାଘର ପାଇଁ ମନା କରିକି ବହୁତ ଭଲ କରିଛୁ ଅପା।
ମନକୁ ଯାହା ଆସିଲା ତାକୁ ଡାଇରେକ୍ଟ କହିଦେବାର କଳା ମୁଁ ତୋ ପାଖରୁ ଶିଖିଛି ଧାରା। ତୁ ବାଛିଥିବା ରାସ୍ତା ଭୁଲ ଥିଲା, କିନ୍ତୁ ତୋ ଉଦ୍ଦେଶ୍ୟ ପୁରା ଠିକ୍ ଥିଲା। ମୋ ପାଇଁ ଭଲ ଚିନ୍ତା କରି ତୁ ଏମିତି ନିଷ୍ପତ୍ତି ନେଇଥିଲୁ। ତାହେଲେ ଏବେ ଆଉ ଟେନସନ୍ କ'ଣ ପାଇଁ ନେଉଛୁ?
ସେ ଯାହା ବି ହଉ ଅପା, ଭୁଲ ତ ମୁଁ କରିଛି ନା। ଅପା, ତୁ ପ୍ଲିଜ ମତେ କ୍ଷମା କରିଦେ। I'm sorry.
ଧାରା, ତୁ ଇଏ କ'ଣ କହୁଛୁ? ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ମୁଁ ବି ଠିକ୍ ଏଇଆ ହିଁ କରିଥାନ୍ତି। ତୁ ଜମା ବ୍ୟସ୍ତ ହନା, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ଦେଖେ, ଆଜି କିଛି ବି ଅସୁବିଧା ହେଇନି କି ଆଗକୁ ବି ହବନି।
ଗୁଡ୍ ମର୍ଣ୍ଣିଂ ବେଟା।
ମାମା, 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 ମାମା।
ଆରେ ଆରେ, ରହ ରହ, ଆରେ ଛାଡ଼ ଛାଡ଼ ମତେ। ଆରେ କଣ?
ହଁ, good morning.
Good morning.
Mama, I love you.
ଆରେ ରହ, କଣ ହେଇଛି ତୋର? ଆରେ ଅମ୍ବର, କଣ ହେଇଛି? ଏମିତି କାଇଁ ବିହେଭ କରୁଛି?
ପାଗଳ ହେଇଗଲାଣି ଇଏ, ୟାକୁ mental hospital ପଠାଅ।
Biggie, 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 love you too, love you too, love you too, love you too, love you too.
ଆରେ ଆରେ, ରୁହ ରୁହ ରୁହ। ଓହୋ, ସେତିକି ଥାଉ, ତମମାନେ ବସିକି ବ୍ରେକଫାଷ୍ଟ କର, ଆସ।
ହଁ
ପ୍ଲେଟ୍ ଦେଖା।
ମାମା, ପାପା କାହାନ୍ତି?
ଆରେ ସକାଳୁ ସକାଳୁ ତାଙ୍କର କଣ ଅର୍ଜେଣ୍ଟ କାମ ପଡ଼ିଲା, ସେ ଚାଲିଗଲେ। ତମେ ମାନେ ଖାଅ।
ହଁ,
ହାଏ। ଆରେ ବାह, ମାମା ଆଉ ଭାଇଙ୍କୁ ହଗ୍ କଲେ ଆଉ ମତେ ଖାଲି ହାଏ। Thank ଗଡ୍, କାଲି ପରିକା ମାରିନି।
ଆରେ ଆନି, what a surprise! ଆସ ଆସ, ବ୍ରେକଫାଷ୍ଟ କରିବା। ଆରେ ହଁ ହଁ, ହେଲା ହେଲା, ବସିଲେ ବସ।
ନୀଲ, ଧୀରେ ଖା, ତଣ୍ଟିରେ ଲାଗିବ। Control yourself.
କଣ ବିଗି, ଖୁସିରେ କେବେ ବ୍ରେକ୍ ଲଗେଇବା କଥା ନୁହଁ। କିଏ ଜାଣିଲା କାଲ ହୋ ନା ହୋ।
କଥା କ'ଣ ଆଣ୍ଟି, ନୀଲ ଆଜି ଏତେ ଖୁସି କ'ଣ ପାଇଁ?
ଆରେ ସେ କଥା ତ ମୁଁ ବୁଝିପାରୁନି। ଆରେ ତୋର ଏତେ ଖୁସି ହେବାର ସିକ୍ରେଟ କଣ? ଆନି ଆସିଛି ବୋଲି ଏତେ ଖୁସି? ଓହୋ ଅମ୍ବର, ସମ୍ଭାଳିକି ଖା, ଧୀରେ ଖା। ନେ ପାଣି, ପାଣି ପି। କଣ ହେଲା?
ନଥିଙ୍ଗ ମାମା, ତଣ୍ଟିରେ ଲାଗିଲା ତ ଢୋକିବାରେ ଟିକେ ଅସୁବିଧା ହେଲା।
ଆରେ ଦେଖିକି ଖା, ଆରାମସେ ଖା, ଏତେ ତରବର ହେବାରେ କ'ଣ ଅଛି?
ମଦର ଇଣ୍ଡିଆ କିଛି ପଚାରୁଥିଲ ବା? ଆକ୍ଚୁଆଲି ଆଜି ଦିନଟା ବହୁତ ଭଲ, so I am very happy.
ଶୁଣ, କାରଣ ଯାହା ହେଇଥାଉ ନା କାହିଁକି, ତୁ ଆଗ ପରିକା ନର୍ମାଲ ହେଇଗଲୁ, ସେଥିପାଇଁ ମୁଁ ବହୁତ ଖୁସି। ମୋର ଏଇ ନୀଲ ଦରକାର, ଟିକେ ଫନି ଟିକେ ଦୁଷ୍ଟ।
ନୀଲ ଏତେ ଖୁସି କ'ଣ ପାଇଁ? ସିକ୍ରେଟଟା କ'ଣ? ସାଧନାର ଏନଗେଜ୍ ପରେ ଇଏ ତ ପୁରା ଦେବଦାସ ହେଇଯାଇଥିଲେ, ଏବେ ପୁଣି ସଡନଲି ଏତେ ଚେଞ୍ଜ? Something is wrong.
ମାମା, ମୋର ସରିଲା, ଟାଇମ୍ ବି ହେଲାଣି, ମୁଁ ଆସୁଛି।
ବିକି ବିକି, ମୁଁ ବି ଯିବି ତୋ ସାଙ୍ଗରେ।
ନୀଲ, ତୁ ଅଫିସ ଯିବୁ?
କମନ୍ ମାମା, ଗୁଡ୍ ଜୋକ୍। ମୁଁ ପୁଣି ଅଫିସ୍ ଯିବି, ମୋର ଟିକେ ବାହାରେ ଅଲଗା କାମ ଅଛି, ତ ଅଫିସ୍ ଗଲାବେଳେ ଭାଇକୁ କମ୍ପାନୀ ଦେଇଦେବି।
ତୋର ଯିବାର ଅଛି ଯଦି ଜଲ୍ଦି ଆସ। ବାଏ ମାମା।
ବାଏ ମାମା, ବାଏ ଆନି।
ଘର ବାହାରକୁ ଯିଏ ଯାଉନଥିଲା ଆଜି ସେ କିଛି ନ କହି ଚାଲି ଯାଉଛନ୍ତି। କିଛି ନା କିଛି ତ ହେଇଛି।
ହଁ ମାମା, ମୁଁ ଏବେ ଯାଏ ଏ କଥା ସାର୍ଥକଙ୍କୁ କହିନାହିଁ। ହଁ, କିନ୍ତୁ ଫାଷ୍ଟ ଏଇ କଥା ରେଣୁମା ଆଉ ତମେ ଜାଣିଲ। ହଁ, ଠିକ୍ ଅଛି ମାମା।
ସ୍ୱରା, ସ୍ୱରା, ତୁମେ ଠିକ୍ ଅଛ ତ?
ମାମା, ମୁଁ ତମ ସହିତ ଟିକେ ପରେ କଥା ହେଉଛି। ହଁ।
ସ୍ୱରା, ସବୁ ଠିକ୍ ଅଛି ତ? ତମ ଦେହ ସବୁ ତ ଠିକ୍ ଅଛି। ତାହେଲେ ମାମା ଏମିତି କାହିଁ କହିଲେ କି ଶୀଘ୍ର ଆ, ସ୍ୱରାର କ'ଣ ହେଇଛି, ଅର୍ଜେଣ୍ଟ ଅଛି?
ଆଚ୍ଛା ମାମା, ତାହେଲେ ତମକୁ ଏମିତି କହିଲେ?
ଆରେ କୁହ ନା କ'ଣ ହେଇଛି ସ୍ୱରା?
ଆଚ୍ଛା, ମୁଁ ଯଦି ତମକୁ କହିଦେବି ତାହେଲେ ତମେ ମୋତେ କ'ଣ ଦବ କହିଲ?
କ'ଣ ଦେବି ମାନେ?
ଦବାକୁ ତ ପଡ଼ିବ। ଆମ ଘରେ ତ ଠିକ୍ ଏମିତି ହିଁ ଚାଲେ। ମାମାଙ୍କ ପାଖରେ ଯେତେବେଳେ କିଛି ଖୁସି ଖବର ଥାଏ ଆଉ ସେ ଖବର ଯେତେବେଳେ ପାପାଙ୍କୁ ଦିଅନ୍ତି, ପାପା ସେତେବେଳେ ମାମାଙ୍କୁ ଗିଫ୍ଟ ଦିଅନ୍ତି।
ଆଚ୍ଛା, ତାହେଲେ କ'ଣ ଗୋଟେ ଖୁସି ଖବର ଅଛି ନାଇଁ? ବାଇ ଦ we, ଖବର ନ ଶୁଣା ଯାଏ ମୁଁ ଗିଫ୍ଟ ଦିଏନି।
ଦେଖ, ଏଇଟା ପୁରା ଚିଟିଂ, ଏମିତି ହେଇପାରିବନି।
ଆଚ୍ଛା, ଯଦି ମୁଁ ଗେସ୍ କରିଦେବି ତାହେଲେ ଏଇ ଗିଫ୍ଟର ପେନାଲ୍ଟି ଲାଗିବନି ତ?
ତମେ ଗେସ୍ କରିପାରିବନି।
ଓକେ, ଟ୍ରାଏ କରୁଛି। ଅମ୍ବରକୁ ଝିଅକୁ ପସନ୍ଦ କରିଦେଇଛି। ଆଚ୍ଛା, ତାହେଲେ ତମ ମାମା ଆଉ ମୋ ମାଉସୀଙ୍କ ୱାର୍ଲଡ ୱାର୍ 3 ଶେଷ ହେଇଯାଇଛି।
ମୁଁ କହିଲି ନା, ତମେ ବିଲକୁଲ ବି ଗେସ୍ କରିପାରିବନି।
ଆଉ କ'ଣ ହେଇଥିବ, ଆଉ କ'ଣ ହେଇଥିବ?
ଶୁଣ, ସେ କଞ୍ଜୁସି ଦେଖାଅନି, ତମେ ହାର ମାନିଯାଅ ଆଉ ମୋ ଗିଫ୍ଟ ଦେବା ପାଇଁ ପ୍ରମିସ୍ କର।
ଓକେ, ଠିକ୍ ଅଛି, ମାନିଲି। ୱେଟ୍, ଏଇ ରହିଲା କ୍ରେଡିଟ୍ କାର୍ଡ, ଯାହା ଇଚ୍ଛା ନେଇ ଆସିବ। ଓକେ?
ଠିକ୍ ଅଛି। ଶୁଣ, ବହୁତ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, କାହିଁକି ନା ଘରକୁ ନୂଆ ଗେଷ୍ଟ ଆସୁଛନ୍ତି।
ଗେଷ୍ଟ କିଏ?
କୁନି ସାର୍ଥକ ନହେଲେ କୁନି ସ୍ୱରା।
What? Swara, କ'ଣ କହୁଛ ତମେ? ଓ ମାଇ ଗଡ୍, Swara, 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 Swara.
ଆରେ ଆରେ ରୁହ, ଏ କଣ କରୁଛ? ରୁହ।
Sorry, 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 sorry. Thank you, thank you, thank you, thank you so much Swara, thank you so much.
କିଏ କୋଉଠି ଦେଖୁନାହାନ୍ତି ତ? କିଏ ଦେଖିଦେଲେ ତ ପୁରା ସତ୍ୟନାଶ ହେଇଯିବ। ନାଇଁ ନାଇଁ, ଭିଡ଼ିଓ କଲ୍ କରେ, ମୁହାଁମୁହିଁ ଦେଖିକି କଥା ହେଲେ ଠିକ ହବ। ହଁ।
ଏତେ ରାତିରେ ଭିଡ଼ିଓ କଲ୍ କ'ଣ ପାଇଁ କରୁଛନ୍ତି?
ଆରେ ଫୋନଟା ଧରିବାକୁ ଏତେ ସମୟ କ'ଣ ଲାଗୁଛି? ହଁ, ଛି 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 ଛି, ଇଏ କି ଅବସ୍ଥାରେ ଅଛନ୍ତି ଆପଣ? ହଁ, ଏମିତି ଗାଧେଇ ଗଲା ବେଳକୁ କିଏ କ'ଣ କାହାର ଏମିତି ଫୋନ୍ ରିସିଭ୍ କରେ, ସେ ବି video call?
Hello miss stupid Das, workout କରୁଥିଲି, ଏକ୍ସରସାଇଜ। କ୍ଲିୟର?
ସେମିତି ଦେଖିବାକୁ ଗଲେ ତ ଆପଣ ବହୁତ ଫଟୋଜେନିକ୍, ଏଇ କଥା ତ ମାନିବା ପାଇଁ ପଡ଼ିବ।
Excuse me.
By the we, ଏମିତି ଗୋଟେ ଫଟୋ ଯଦି ଉଠେଇବେ ନା, ତାହେଲେ ବାହା ହେବା ପାଇଁ ଝିଅ ଫଟକି ହଁ କହିଦେବ।
ଦେଖ, ଯଦି ଏମିତି ଫାଲତୁ କଥାବାର୍ତ୍ତା କରିବ ତାହେଲେ ମୁଁ ତୁମକୁ ମ୍ୟୁଟ୍ କରିଦେବି। ବାଇ ଦ we, ସେ ଦୁଇ ଜଣଙ୍କୁ ଏକ କରିବା ପାଇଁ ମୋତେ କିଛି ବି ରାସ୍ତା ଦେଖାଯାଉନି।
ଆରେ ରାସ୍ତା ଅଛି ନା।
ଓ ପ୍ଲିଜ୍, ତମର ଆଉ ଗୋଟେ ବି ଷ୍ଟୁପିଡ୍ ଆଇଡ଼ିଆ ମୁଁ ଶୁଣିବାକୁ ଚାହୁଁନି।
କିନ୍ତୁ ଏଥର ମୋର ଏଇ ପ୍ଲାନ୍ ନିଶ୍ଚୟ କାମ କରିବ। Please please mister handsome angry young man, ମୋ କଥା ଶୁଣି ନିଅନ୍ତୁ ନା। ମୁଁ ଆପଣଙ୍କ ଆଗରେ କାନି ପତେଇକି ଭିକ ମାଗୁଛି। କାନି ତ ନାହିଁ, ତଥାପି ଭିକ ମାଗୁଛି।
ତମର ଏସବୁ ଫାଲତୁ ଡ୍ରାମା ଟିକେ ବନ୍ଦ କରିବ କି ପ୍ଲିଜ୍?
ଆପଣ କ'ଣ ଜାଣନ୍ତି ମିଷ୍ଟର ଖୁରାନା? ଆରେ ଡ୍ରାମା ତ ମୋ ଶିରା ପ୍ରଶିରା ରକ୍ତ ହେଇକି ପୁରା ବହୁଛି।
ତମର ଏସବୁ ମେଲୋ ଡ୍ରାମା ଲାଇନ୍ ଶୁଣି ମୋ କାନରୁ ଲିଟରାଲି ରକ୍ତ ବାହାରିଲାଣି।
ସତ? ମୋ ଡ୍ରାମାଟିକ୍ ଲାଇନ୍ର ପୋକ ଆପଣଙ୍କୁ ବି କାମୁଡ଼ିଥିଲା? ଆରେ ବାह! ସାଧନା ଅପା ଆଉ ନୀଲ ଭାଇକୁ ଏକ କରିବାର ଆଇଡିଆ ମିଳିଗଲା। ସ୍ୱରା ଭାଉଜ।
ମାନେ?
ମାନେ ସ୍ୱରା ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ସେଇଥିପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଆମେ ମିଠା ଆଉ ଗିଫ୍ଟ ନେଇକି କାଲି ତାଙ୍କ ଘରକୁ ଯାଉଛୁ। ତ ଆପଣ ବି ଆପଣଙ୍କ ମାତାଶ୍ରୀ ଆଉ ଭ୍ରାତାଶ୍ରୀକୁ ନେଇକି ସେଇଠି ପହଞ୍ଚି ଯାଆନ୍ତୁ। ଆଉ ସେଇଠି ଆମେ ଚେଷ୍ଟା କରିବା ଦି ମା ମାନେ ମୀନା ଦାସ ଆଉ ଇନ୍ଦ୍ରାଣୀ ସିଂ ଦେଓକୁ ମିଶେଇ ଦେବା ପାଇଁ। ଥରେ ଯଦି ସେଇଟା ହେଇଗଲା ତାହେଲେ ବାହାଘର ପାଇଁ ସେମାନେ ପୁରା ରାଜି ହେଇଯିବେ।
Not a bad idea miss stupid Das. ସେମିତିରେ ବି ସେମାନେ ଦୁଇ ଜଣ ସ୍ୱରାକୁ ବହୁତ ଭଲ ପାଆନ୍ତି, ତ ସ୍ୱରା ପାଇଁ ସେମାନେ ଦୁଇ ଜଣ ମିଶି ପାରିବେ।
ଆହା, ଦେଖିଲେ ତ, ଏମିତିରେ ହିଁ ମୋ ନା ଷ୍ଟୁପିଡ ମାନେ ଧାରା ଦାସ ନୁହେଁ। କିଛି ଭେଜା ତ ମୋ ମୁଣ୍ଡରେ ଅଛି। ଆଚ୍ଛା, ଏବେ ଆପଣ ଯାଆନ୍ତୁ କାମରେ ଲାଗନ୍ତୁ, ମୁଁ ଯାଉଛି ଶୋଇବି। Bye bye bye.
କିନ୍ତୁ ସେ ଦୁଇ ଜଣଙ୍କୁ କି ଝିଅ ଇଏ, ଯେତେବେଳେ ଯାହା ମୁଣ୍ଡକୁ ପଶୁଛି କରୁଛି। ଷ୍ଟୁପିଡ୍। ଖାଲି ନୀଲର ଲାଇଫ୍ ଥରେ ସେଟ୍ ହେଇଯାଉ, ତାପରେ ୟାକୁ ମୁଁ ଆଉ ଚାହିଁବିନି।
ସେମିତିରେ ଦେଖିବାକୁ ଏ ମିଷ୍ଟର ଖୁରାନା ଏତେ ଖରାପ ବି ନୁହଁ।
ସାଥିରେ ତୁ ସାଥିରେ ମୋ ଜୀବନ ସାଥିରେ।
ଛୁଆଟା ଆମର ମୋଟୁ ସୋଟୁ ପୁରା ଗୋଲ ମୋଟେଲ ହେଇକି ଜନ୍ମ ହବା ଦରକାର। ମା ବାପାଙ୍କୁ ରାତି ସାରା ଜମା ବି ଶୋଇବା ପାଇଁ ନ ଦଉ ଆଉ ତାଙ୍କ ଉପରେ ଖାଲି ଗିଗି ଆଉ ସୁସୁ କରୁଥାଉ। ସେମାନଙ୍କୁ ବହୁତ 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 ହଇରାଣ କରୁ, ଠିକ ଯେମିତି ଆମେ ସାର୍ଥକ ଭାଇକୁ ହଇରାଣ କରୁଥିଲୁ। ନେ ମା।
ରୁହ।
ଆଜି ମୋ ଝିଅ ଏତେ ବଡ଼ ଗୋଟେ ଖୁସି ଖବର ଶୁଣେଇଛି, ଆଉ ଆପଣମାନେ ତା କୋଳରେ ସୂତା ଲୁଗା ଆଉ ନଡ଼ିଆ ରଖୁଛନ୍ତି। ମୋ ଝିଅକୁ ତ ମୁଁ ସୁନାରେ ଛାଉଣି କରିଦେବି।
ଭାଇ,
ଏ ଦି ଜଣ ଏତେ ଖୁସି ଜଣା ପଡୁଛନ୍ତି, କଥା କ'ଣ? କିଛି ଗୋଟେ କଥା ତ ନିଶ୍ଚୟ ଅଛି।
ଆରେ ଆପଣଙ୍କ ମା ତ ଏଇଠି ପୁଣି ଥରେ ଯୁଦ୍ଧ ଆରମ୍ଭ କରିଦେଲେଣି। ଆରେ ଯାଆନ୍ତୁ, କିଛି ଗୋଟେ କରନ୍ତୁ। ଏଇଠି ମତେ ଠିଆ ହେଇକି ଅନେଇଛନ୍ତି କଣଟାକୁ?
ଓକେ, ମୁଁ ମାମାଙ୍କ ସହିତ କଥା ହେଉଛି, କିଛି ନା କିଛି ଗୋଟେ ଉପାୟ ବାହାର କରିବା।
ଜଲ୍ଦି।
ଆରେ ତମମାନେ ଭିତରକୁ ଆସ, ସେଠି କାହିଁ ଠିଆ ହେଲ? ଭଲ ହେଲା ସମସ୍ତେ ଗୋଟେ ଟାଇମରେ ଏକାଠି ହେଇଛେ। ଚାଲ ସମସ୍ତେ ମିଶିକି ଆଜି ଲଞ୍ଚ କରିବା।
ଆରେ ଇଏ କ'ଣ କରୁଛ ତମେ? ମୋତେ ଏମିତି ଏଇଠି କ'ଣ ପାଇଁ ଆଣିଛ?
କାହିଁକି? ମୋର ଅଧା ଧର୍ମପତ୍ନୀଙ୍କ ସହିତ କଥା ହେବାର କ'ଣ ମୋର ଅଧିକାର ନାହିଁ?
ଅଧା ଧର୍ମପତ୍ନୀ ମାନେ?
ନୁହେଁ ତ ଆଉ କ'ଣ? ବାହାଘର ତ ଅଲମୋଷ୍ଟ ସରିଥିଲା ନା। ଆରେ ଖାଲି ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧେଇ ତ ବାକି ଥିଲା, ବାକି ସବୁ ରିଚୁଆଲ୍ସ ତ ଆମର ହେଇସାରିଥିଲା ନା।
ଚୁପ୍ ରୁହ, ଏସବୁ କଥା ଏଇଠି କ'ଣ ପାଇଁ କହୁଛ? ଯଦି କିଏ ଶୁଣିନେବେ ତାହେଲେ?
ସାଧନା, ମୁଁ ବାସ୍ ଚାହୁଁଛି ଗୌତମ ତାଙ୍କ ପ୍ରମିସ୍ ପୁରା କରନ୍ତୁ ଆଉ ଏ ବାହାଘର ପାଇଁ ମନା କରିଦିଅନ୍ତୁ।
ବୁଝିଲି, ଏଇ ଦି ଜଣଙ୍କ ଖୁସିର ସିକ୍ରେଟ ତାହେଲେ ଏଇଆ।
ସାଧନା, ଆଉ ଯେଉଁ ଗୋଟେ ଦୁଇଟା ରିଚୁଆଲ୍ସ ବାକି ଅଛି ମୁଁ ତାକୁ ବି ପୁରା କରିବାକୁ ଚାହୁଁଛି, ଆଉ ବହୁତ ଜଲ୍ଦି। ତମ ନାଁ ସାଙ୍ଗରେ ମୋ ନାଁ ଯୋଡ଼ି ଦେବାକୁ ଚାହୁଁଛି।
ସାଇନାଥଙ୍କ କୃପାରୁ ସେୟା ହିଁ ହବ।
ସାଇନାଥଙ୍କ କୃପାରୁ ନୁହଁ, ଧାରା ଆଉ ହମ୍ବର ଭାଇଙ୍କ କୃପାରୁ।
ସାଧନା, ଏ ସାଧନା,
ମୋତେ ଏବେ ଯିବାକୁ ଦିଅ।
ଥରେ I love you ତ କହିଦିଅ।
ତମେ ପାଗଳ ହେଇଯାଇଛ ନା କ'ଣ? ମୋତେ ଯିବାକୁ ଦିଅ ପ୍ଲିଜ୍, ମା ଆସିଯିବେ।
ଆଗ କୁହ, ତାପରେ ଯାଇ ଯିବାକୁ ଦେବି।
ପ୍ଲିଜ୍।
ନୋ।
ପ୍ଲିଜ୍, ମୋତେ ଲାଜ ଲାଗୁଛି। ତମକୁ ମୋ ରାଣ।
ତମେ ଝିଅମାନେ ସବୁବେଳେ ଏମିତି କର, ରାଣ ଦେଇକି ସବୁ କାମ ହାସିଲ କରିନେବ। ଠିକ ଅଛି, ଯାଅ।
ମତେ ଗୌତମକୁ ଦେଖା କରିବାକୁ ପଡ଼ିବ। ଏଟ୍ ଏନି କଷ୍ଟ ମତେ ଗୌତମକୁ ବାହା ହେବା ପାଇଁ ରାଜି କରିବାକୁ ପଡ଼ିବ।
ମାଉସୀ, ଆପଣ ମାମାଙ୍କ କଥାକୁ କିଛି ବି ମାଇଣ୍ଡ କରିବେନି ପ୍ଲିଜ୍। ଆପଣଙ୍କ ଶାଢ଼ୀ ମୋ ପାଇଁ ବହୁତ ସ୍ପେଶିଆଲ, ମୁଁ ସେ ଶାଢ଼ୀ ନିଶ୍ଚୟ ପିନ୍ଧିବି। ଆଉ ଗୋଟେ କଥା ହେଲା ମାଉସୀ, ମୋ ମାମା ଖରାପ ନୁହନ୍ତି, ବାସ୍ ତାଙ୍କର ଏତିକି ପ୍ରୋବ୍ଲେମ୍ ହେଲା ସେ ତାଙ୍କ ପିଲାମାନଙ୍କ ପାଇଁ ବହୁତ ପ୍ରୋଟେକ୍ଟିଭ୍।
ଯାହାଙ୍କ ଝିଅ ଏତେ ଭଲ, ମା ଏମିତି ଖରାପ କେମିତି ହେଇପାରିବେ? ମୁଁ ବି ତ ଗୋଟେ ମା, ମୁଁ ସବୁ ବୁଝିପାରୁଛି। ତୁ ବି ମା ହେବାକୁ ଯାଉଛୁ ମା, ତେଣୁ ଏସବୁ କଥା ଛାଡ଼ି ତୁ ଖୁସିରେ ରହ। ତୁ ଖୁସିରେ ରହିଲେ ତୋ ପିଲା ବି ଖୁସିରେ ରହିବ।
ଆରେ କ'ଣ ହେଲା?
ମାମା, ତମେ ଇଏ କ'ଣ କରୁଛ? ସେ ଟାଇମ୍ରେ ମାମା ତମେ ସ୍ୱରାର ମୁହଁ ଦେଖିଥିଲ? ଯେତେବେଳେ ସେ କମେଣ୍ଟ କଲ ତା ମୁହଁ ପୁରା ଶୁଖି ଯାଇଥିଲା। ଏଇଟା ସ୍ୱରାର ଶାଶୁଘର ମାମା, ଆଉ ଏଇଠି ଆମକୁ ଟିକେ ନିଜକୁ କଣ୍ଟ୍ରୋଲ କରିବା ଉଚିତ। ଏମିତିରେ ବି ଏଇ ସମୟରେ ଆମକୁ ସ୍ୱରାକୁ ଟିକେ ଖୁସି ରଖିବାକୁ ପଡ଼ିବ। ସୋ ମୁଁ ତ କହିବି ଆଟଲିଷ୍ଟ ଏଇ ସମୟରେ ସ୍ୱରା ପାଇଁ ଆଟଲିଷ୍ଟ ଟିକେ ଭଲ ବିହେଭ୍ କରିବା ପାଇଁ ଟ୍ରାଏ କର ତାଙ୍କ ସହିତ।